ତାପରେ ବସିଲା ପାଳଙ୍ଗ ଶାଗ। ପାଳଙ୍ଗ ଶାଗ ପାଇଁ ବାଇଗଣ ଆଳୁ ତା କୋବି ଆଳୁ ସନ୍ତୁଳା ଚାଲିଛି। ହେଇଗଲା ଚିକେନ୍ ଝୋଳ ରେଡ଼ି, ଚିକେନ୍ ତରକାରୀ।
ହୁଁ, ହେଇବ ତୋର ଏଇନା ଡେଲି ସଦକିଆ ନା।
ସକାଳେ ସକାଳେ ଗୁରୁବାରରେ ଆଜି ହେଇଛି ସରୁ ଚକୁଳି।
ମୁଁ ତ ତୋ ସହିତ ହାତ ମାରିବିନି।
ନା, ଆଳୁ ତରକାରୀ ଆଉ କାକୁଡ଼ି ଦଳା।
ତୁ ତାହେଲେ ଏଇଟା ଉଠେଇ ନା ଏଇଠିକି।
ସିଏ ତାଙ୍କର ମୁଢ଼ି ଖାଇବେ।
ମୁଁ ତୋ ସାଙ୍ଗରେ ଖାଇବିନି।
ଖାଇବନି?
ନା।
କାହିଁକି ରାଗିଗଲ?
ମୁଁ ରାଗ କଲି, ତୁ ଏଇଟା ଉଠେଇ ନା।
ଆଜି ଆମର ଚୁଲି ପାଖରେ ରୋଷେଇ ହେଉଛି। ଲଞ୍ଚରେ ହେଉଛି ଶାଗ ଆଉ କୋବି ଆଳୁ କଷା ଆଉ ଚିକେନ୍। ଦେଖୁଛି, ମମି ମୁଁ ମିଶିକି ରୋଷେଇ କରୁଛେ। ଆଜି ଫାର୍ଷ୍ଟ ଟାଇମ୍ ପାଇଁ ମୁଁ ଚୁଲି ଲଗେଇଛି। ଚୁଲିରେ କରେଇ ବସିଲା, କୋବି ଆଳୁ କାଟା ସରିଛି। ଏଠି ମମି ଶାଗ ପାଇଁ ଆଳୁ କାଟୁଛନ୍ତି, ଛୋଟିଆ ଛୋଟିଆ ଶାଗ ପାଇଁ ଦେବେ। ଏଇଟା ପାଳଙ୍ଗ ଶାଗ। ଏଟା କୋବି ଆଳୁ ସନ୍ତୁଳା ଚାଲିଛି। ଚୁଲି ବି ଲାଗିଯାଇଛି। କୋବି ଆଳୁଟା ସନ୍ତୁଳିକି ମୁଁ ଖୋଲିଦେବି, ତାପରେ ଶାଗ ବସେଇବି। ନା, ଥାଉ। ଏବେ ଚିକେନ୍ ପାଇଁ ଆଳୁ ଭଜା ଚାଲିଛି। ବୋଉ ଆଜି ଟିକେ ଚିକେନ୍ ଖାଇବେ। ଆଉ କିଛି ଆସିବ ମସଲା ପରେ।
ଇଏ ମସଲା ଆଣିବି, ଚିକେନ ମସଲା ଆଣିବି, ଏକାଥରେ ଯିବ ସେଠି କାମ ସରିବ।
ତାପରେ ବସିଲା ପାଳଙ୍ଗ ଶାଗ। ପାଳଙ୍ଗ ଶାଗ ପାଇଁ ବାଇଗଣ ଆଳୁକୁ ଭଲକି ସିଝେଇ ଦିଆହେବ। ସିଝେଇ ଦେଇକି ତାପରେ ଶାଗଟା ପଡ଼ିବ, କାହିଁକିନା ଶାଗଟା ପଡ଼ିଲା ମାତ୍ରେ ସାଙ୍ଗେ ସାଙ୍ଗେ ହେଇଯିବ। ଦେଖନ୍ତୁ, ଆଜି ଚୁଲିରେ ରୋଷେଇ ହେଉଛି, କେମିତି ଟେଷ୍ଟ ହେଉଛି ମୁଁ ଆପଣମାନଙ୍କ ସହିତ ନିହାତି ସେୟାର କରିବି। ଶାଗ ପଡ଼ିଲା, ଶାଗଟା ସିଝିଗଲାଣି, ସାଙ୍ଗେ ସାଙ୍ଗେ ପାଳଙ୍ଗ ଶାଗ ହେଇଯିବ, ସେଥିପାଇଁ ଖୋଲିଦେବି ତାକୁ। ଏଇଟା ଚିକେନ୍ ପାଇଁ ଏବେ ପିଆଜ ଭଜା ଚାଲିଛି।
ଫଟୋ
ଦରକାର ନାହିଁ। ଆଉ ମସଲା କଷା ଚାଲିଛି। କଷା ହେଇଗଲା। ହେଇଗଲା ଚିକେନ୍ ଝୋଳ ରେଡ଼ି, ଚିକେନ୍ ତରକାରୀ ହେଇଗଲା, ଖାଲି ଫୁଟିଗଲେ ଓହ୍ଲା ହେବ। ପଡ଼ିନି କହୁଛୁ, ଗୁଳା ହେଇନି।
ଅଧା ଅଧି ଅଲରେଡ଼ି ଖାଇସାରିଲେଣି Mrs Sahu and mister Sahu.
ତମେ ଟିକେ ଏପଟେ ଯାଅ।
ସେଇଟା କଣ?
ନାନୀ ଖାଇବା ବାଢ଼ୁଛନ୍ତି। ଆଜି ହେଇଛି ଚିକେନ ଆଉ ଚିକେନ ଆଉ ଭାତ।
ଚିକେନ, ଚିକେନ, ଚିକେନ।
ଚିକେନ ଦିଟା ଜାଗାରେ କିଛି ନାହିଁ।
ଚିକି, ସେ କବାଟ କଟର ବସିକି ସେ ଖୋଲୁଛୁ।
ଚିନି ଦେ, ଚିନି, ଚିନି ଦେ।
ଏଟା ଚିନି ନୁହେଁ, ଏଟା ଚିନି ନୁହେଁ।
ଦେଖ, ଟଙ୍କାଟାର ଚିନି ମିଳୁଛି।
ଚିନି ଦେଇନାହାନ୍ତି। ଏଥିରେ କଣ ଅଛି? ଏଟା ଜିରା ପାଉଡର। ଚିନି ଦେଇନାହାନ୍ତି। ଏମାନେ ଦେଇନାହାନ୍ତି।
ଫ୍ଲିପକାର୍ଟ ବାଲା ତ ସେମିତି କରିପାରିବେନି। ସେଟା କ'ଣ ଲେଖା ହେଇଛି?
Baking powder.
5 ଟଙ୍କା କିଲୋ।
ଏସବୁ କାଇଁ ଆସିଛି?
ମୁଁ ସଦ ଖାଇମି ବୋଲି।
ଏଇଗୁଡ଼ା ସତ ନା?
ସେଇଗୁଡ଼ା ଖାଇଦିଅ ଗୁଣ୍ଡ ଗୋଟେ।
ଖାଇଲା ଲୋକ ଦେଖିଥିବ 500, 500 ସେଇଟା।
ହେଟା 500 ନା? ହେଟା କେତେ ଗ୍ରାମ ଲେଖା ହେଇଛି ଦେଖ।
ଲେଖା ହେଇଥାଏ।
ହୁଁ।
ମୁଁ ତ ଖାଉନି। ଏଟା ଲେଖା ହେଇଛି 200 ଗ୍ରାମ।
ହଉ, ଆଉ ଗୋଟେ କିଲୋ।
ଏଇଟା ହେଲା 500 ଗ୍ରାମ।
700।
ଏଇଟା ହେଲା 200 ଗ୍ରାମ।
ଆଉ ଗୋଟେ 100 ଥିବ।
ଏଇଟା ହେଲା 100 ଗ୍ରାମ।
ଗୋଟେ ଜିରା ପାଉଡ଼ର 100 ଗ୍ରାମ, ପାଞ୍ଚଟା ଥିବ।
ଏମିତି ଅଛି, ଡଟ୍ ଲେଖା ହେଇଛି, ଡଟ୍ ଜନ ଫେସ୍।
କେତେଟା?
ଦିଟା।
ଏଇଟା ମୁଁ କହିଥିଲି।
କିସ କନା?
ତାହେଲେ ଗୁଜୁରାତି।
ଏଇ ଚିନି।
ଚିରୁ ନାହିଁ।
2 କପ୍ 2 କପ୍ ଚାର ଗୋଟେ ପକେଟ୍ ପକେଇ ଦବୁ।
ଗୋଟେ ପକେଟ ଚା କରି କିଏ ଶିଖେଇଲା କହନି?
ଏଇ ଚିକି।
ଏଇଟା ଭଲ, ଏଇଟା ଭଲ। ଆଚ୍ଛା ନାନୀ, ତାହେଲେ ତୁମେ ଏତିକି ସବୁ ଖାଇବ?
ହଁ, ମୁଁ ସେତିକି ଖାଇବି। ମୁଁ ଦିନେ ଦିନେ ଗୋଟେ ଦିନ ଛୋଲେ ମସଲା ଖାଇଦେମି, ଗୋଟେ ଦିନ ଲଙ୍କା ଗୁଣ୍ଡ ଖାଇଦେମି ବସିକି, ଗୋଟେ ଦିନ ଜିରା ଗୁଣ୍ଡ ଖାଇଦେମି।
ନା, ମୁଁ ତ ବାରିପଦା ଯାଇକି ଆସିସାରିଛି।
ସେପଟେ ଯାଇକି ଆସିଛୁ।
ମୁଁ ସୁଜି କାକରା କରୁଛି।
ମିନିଟ୍ ଦେଲା, ଆଉ ଟିକେ ଲାଇଟ୍ ହବ। ହୁଁ, ସରିଗଲା କି ନା ଲାଷ୍ଟ?
ଏଇଟା ଥରେ ପଡ଼ିଲା, ଆଉ ଥରେ। ଆଉ ଏଇ ଦିଟା, ଏଇ ଚାରିଟା ମମିଙ୍କ ପାଇଁ କରୁଛନ୍ତି। ବଡ଼ ବଡ଼ ପୁରା ହବ, ପୁରା ସାଇଜିଆ ସାଇଜିଆ ପିଠା। ଆଜି ମନ ହେଇଗଲା କାହାର ଖାଇତେ?
ସଦ ଖାଇତେ।
ତମର।
ମୁଁ ଖାଏନି ଏମିତି ପିଠା।
ଏଇ, ତମେ ସୁଜି କାକରା ଖାଅ ପରା?
ସୁଜି କାକରା ଖାଏ ଯେ, ସେତେ ମାତ୍ରାରେ ଖାଏନି। ହୁଁ, ହେଇବ ତୋର ଏଇନା ଡେଲି ସଦକିଆ ନା?
ସମସ୍ତେ ଖାଇବେ, ମୁଁ ଏକା ଖାଇବି ନା?
ହୁଁ।
ବେଡ଼ରେ ବସିକି ପିଠା ଖିଆ ହଉଛି ନା? କେମିତି ଲାଗୁଛି ପିଠାଟା? ଟେଷ୍ଟି ହେଇଛି ପିଠା। ଆଜି ଇଭିନିଂ ସ୍ନାକ୍ସରେ କ'ଣ? ସୁଜି କାକରା, ସୁଜି କାକରା।